ଆଜି ପୁରୀ ଜିଲ୍ଲାରେ ସବୁ ସ୍କୁଲ ଛୁଟି ଘୋଷଣା। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ବର୍ଷା ଯୋଗୁଁ ସବୁ ସ୍କୁଲ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଆଜି ପୁରୀର ସବୁ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି ଏବଂ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ପ୍ରବଳ ବର୍ଷାର ସମ୍ଭାବନା ରହିଛି ଆଜି ପୁରୀରେ, ସେଥିପାଇଁ ଏ ପଦକ୍ଷେପ ନିଆଯାଇଛି। ଆଜି ପୁରୀ ଜିଲ୍ଲାରେ ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି ଜିଲ୍ଲାପାଳ। ଆଜି ପୁରୀକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଥିପାଇଁ ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଏଭଳି କିଛି ନିଷ୍ପତ୍ତି ନିଆଯାଇଛି। ଏ ସମ୍ପର୍କରେ ଅଧିକ ଆମେ ଆଲୋଚନା କରିବା। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ରହୁଛନ୍ତି। ଚନ୍ଦ୍ରଶେଖର, ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେତେବେଳେ ଅରେଞ୍ଜ ୱାର୍ଣ୍ଣିଂ ପୁରୀ ଜିଲ୍ଲାକୁ ଦିଆଯାଇଛି, ତେଣୁ ଜିଲ୍ଲାପାଳ ସମସ୍ତ ସରକାରୀ ବେସରକାରୀ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି।
ଦେଖନ୍ତୁ ମୌସୁମୀ, ଗୋଟେ ପାଣିପାଗ ବିଭାଗ ପକ୍ଷରୁ ପୁରୀକି ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଗତକାଲିଠାରୁ ପୁରୀରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ଆଜି ସକାଳୁ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜନଜୀବନ ସମ୍ପୂର୍ଣ୍ଣ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହେଉଛି। ତେଣୁ ଜିଲ୍ଲାପାଳ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ସ୍କୁଲ ଗୁଡ଼ିକ ରହିଛି, ସରକାରୀ ହେଉ କିମ୍ବା ବେସରକାରୀ ହେଉ, ସମସ୍ତ ସ୍କୁଲକୁ ଆଜି ଛୁଟି ଘୋଷଣା କରାଯାଇଛି। ତେଣୁ ଆମେ କହିପାରିବା ଏଇ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆପଣ ଦେଖନ୍ତୁ, ସକାଳୁ ଯେତେବେଳେ ବର୍ଷା ହେଉଛି, ଛୋଟ ପିଲାମାନେ ଯେତେବେଳେ ସ୍କୁଲକୁ ଯିବା ଆସିବା କରିବାରେ ନାନା ଅସୁବିଧା ଭୋଗିଥାନ୍ତି, ତା ସହିତ ଯେଉଁ ବହିପତ୍ର ଅଛି ସେଗୁଡ଼ିକ ମଧ୍ୟ ଓଦା ହୋଇଯିବାର ସମ୍ଭାବନା ରହିଛି। ତେଣୁ ସବୁକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ଆକୁ ଉଭୟ ଯଦି କହିପାରିବା ସ୍କୁଲ ଛାତ୍ରଛାତ୍ରୀ କୁହନ୍ତୁ, ତା ସହିତ ଅଭିଭାବକ କୁହନ୍ତୁ, ଶିକ୍ଷକ ଶିକ୍ଷୟିତ୍ରୀ କୁହନ୍ତୁ, ସମସ୍ତେ ସ୍ୱାଗତ କରିଛନ୍ତି। ତେଣୁ ଆମେ କହିପାରିବା ଆଜି କେବଳ ଆଜି ଗୋଟିଏ ଦିନ ସ୍କୁଲ ଛୁଟି ପାଇଁକା ଘୋଷଣା କରାଯାଇଛି ଏବଂ ଆସନ୍ତାକାଲି ଯେମିତି ସ୍ୱାଭାବିକ ଚାଲିଥିଲା ସ୍କୁଲ, ସେଇଭଳି ଏବେ ସ୍ୱାଭାବିକ ଚାଲିବ। ତେଣୁ ଆପଣ ଦେଖିପାରୁଥିବେ, ଆମେ ମଧ୍ୟ ରେନକୋଟ୍ ପିନ୍ଧୁଛୁ। ଆଜି ସକାଳୁ ପ୍ରବଳ ବର୍ଷା ହେଉଛି ପୁରୀ ସହରରେ। ଆପଣ ଦେଖନ୍ତୁ, ଯାତାୟାତ କଥା ଯଦି କହିବା, ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ।
ଚନ୍ଦ୍ରଶେଖର, ଟିକେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଆଜି ଯେଉଁ ସମୟରେ ଛୁଟି ଘୋଷଣା କରାଗଲା ପିଲାମାନେ ସ୍କୁଲ ପର୍ଯ୍ୟନ୍ତ ଆସିଯାଇଥିଲେ କି? କାହିଁକିନା କିଛି ପିଲାଙ୍କୁ ସ୍କୁଲ ବ୍ୟାଗ୍ ଧରି ଆମେ ଆପଣଙ୍କ ପଛରେ ଯାଆସ କରିବାର ଦେଖୁଛୁ, ଟିକେ ସେ ବାବଦରେ ସୂଚନା ଦିଅନ୍ତୁ।
ନିଶ୍ଚିତ ଭାବେ ମୌସୁମୀ, ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି। ଆମେ ଅଛୁ ବଳଗଣ୍ଡି ଛକ ଉପରେ। ଏଠି ବଳଗଣ୍ଡି ସ୍କୁଲ ରହିଛି। ଯେତେବେଳେ ପିଲାମାନେ ସ୍କୁଲକୁ ଆସିଥିଲେ ଏବଂ ଯେତେବେଳେ ଛୁଟି ଘୋଷଣା କରାଗଲା, ପିଲାମାନଙ୍କୁ ବର୍ତ୍ତମାନ କୁହାଯାଇଛି ଯେ ନିଜ ନିଜ ଘରକୁ ଯିବା ପାଇଁ ଆଜି ସ୍କୁଲ ଛୁଟି ଘୋଷଣା କରାଯାଇଛି। ତେଣୁ ଆପଣ ଦେଖୁଛନ୍ତି, ସ୍କୁଲ ବାହାରେ ମଧ୍ୟ ଯେଉଁ ପିଲାମାନେ ଆସିଥିଲେ ସ୍କୁଲକୁ ପାଠ ପଢ଼ିବା ପାଇଁ, ଯେତେବେଳେ ଛୁଟି ଘୋଷଣା କରାଗଲା, ସେମାନେ ବର୍ତ୍ତମାନ ନିଜ ନିଜର ଘରକୁ ଯିବେ। ଏବଂ ଯେଉଁ ଅଭିଭାବକମାନେ ସାଙ୍ଗରେ ଆଣିକି ଆସିଥିଲେ ତାଙ୍କର ପିଲାମାନଙ୍କୁ ସ୍କୁଲକୁ, ସେମାନଙ୍କୁ ଯେତେବେଳେ ସୂଚନା ଦିଆଗଲା ଏବଂ ଯେତେବେଳେ ନ୍ୟୁଜ୍ 7 ମଧ୍ୟ ଖବର ପ୍ରସାରଣ କରାଯାଉଛି, ବୋଧହୁଏ ଯେଉଁମାନେ ଅଛନ୍ତି, ଯେଉଁମାନେ ତାଙ୍କ ପିଲାଙ୍କୁ ସ୍କୁଲକୁ ନେବା ପାଇଁ ଚାହୁଁଥିବେ, ସେମାନେ ମଧ୍ୟ ରହିଯିବେ। କାରଣ ଆପଣ ଦେଖନ୍ତୁ, ଯେତେବେଳେ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି, ତେଣୁ ନିଶ୍ଚିତ ଭାବେ ସ୍କୁଲକୁ ସବୁ ଛୁଟି ଘୋଷଣା କରାଯାଇଛି। ଏବଂ ଆପଣ ଦେଖୁଛନ୍ତି, ବଳଗଣ୍ଡି ସ୍କୁଲର ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି, ସେମାନେ ମଧ୍ୟ ନିଜର ବହିପତ୍ର ଧରି ଏବେ ନିଜ ଘରକୁ ଯାଉଛନ୍ତି। ତେଣୁ ଆମେ କହିପାରିବା ଯେ ପିଲାମାନେ ସ୍କୁଲକୁ ପଳେଇ ଆସିଥିଲେ, କିନ୍ତୁ କ୍ଲାସ୍ ଆରମ୍ଭ ହୋଇନଥିଲା। ଯେହେତୁ 10ଟା ବେଳେ ତାଙ୍କର ପ୍ରେୟାର ରହିଛି, ତାପରେ କ୍ଲାସ୍ ଆରମ୍ଭ ହେବା କଥା। ଆଉ ଆମେ କହିପାରିବା ପ୍ରେୟାର ସରିବା ପରେ ବର୍ତ୍ତମାନ ଛୁଟି ଘୋଷଣା କରାଯାଇଛି, ତେଣୁ ପିଲାମାନେ ନିଜ ନିଜ ଘରକୁ ଫେରି ଯାଉଛନ୍ତି। ମୌସୁମୀ।
ବିଲକୁଲ ଚନ୍ଦ୍ରଶେଖର ଆମକୁ ଏ ଯାହା ଚିତ୍ର ଦେଖାଉଛନ୍ତି ଏବଂ କାଲିଠାରୁ ପାଗରେ ପରିବର୍ତ୍ତନ ଆସିବ ବୋଲି ବି ଚନ୍ଦ୍ରଶେଖର ପାଣିପାଗ ବିଭାଗ ତରଫରୁ କୁହାଯାଉଛି, କିନ୍ତୁ ଆଜି ୱାର୍ଣ୍ଣିଂ ରହିଛି ପୁରୀ ପାଇଁ, ଯାହାକୁ ଆଖି ଆଗରେ ରଖି ସ୍କୁଲ ଗୁଡ଼ିକୁ ଜିଲ୍ଲାପାଳ ଛୁଟି ଘୋଷଣା କରିଛନ୍ତି। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ରହିଥିଲେ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।